ବାହାରି ଆମେ ତୋ ଜାଗ୍ରତ କାନରେ ଶୁଭୁଛି ନା ନାଇଁ ବେ? ତୁ ଅନେକ ନାରୀମାନଙ୍କ ଜୀବନକୁ ନେଇ ଖେଳ ଖେଳି ସାରିଲୁଣି। ଆଜି ତୋର ସବୁ ଖେଳକୁ ମୁଁ ଖତମ କରିଦେବି।
ତୁ କଣ ଷ୍ଟାଣ୍ଡିଂ ବିଧାୟକ ଘର ଆଗରେ ଏତେ ଅଭଦ୍ର ବୋଲି ଚିତ୍କାର କରୁଛୁ? ତା ପରିଣାମ କଣ ହବ ଜାଣିଛୁ?
ଏଇ! ତୋ ଭଳି ଭଡୁଆ ପୁଲିସକୁ ଡରିବେ ଏହି ସାଧାରଣ ଜନତା? ତା ଭଳି ଷ୍ଟାଣ୍ଡିଂ ବିଧାୟକକୁ ଡରିବେ ଏହି ସାଧାରଣ ଜନତା? ଏ ଜଗା ଦାଦା ନୁହଁ ବେ।
ଜଗା! ତୋ ଝିଅର ଚର୍ବି ବହୁତ ହେଇଗଲାଣି।
ସେ ଚର୍ବି ହବନି କେମିତି? ତା ଭଳି ସ୍ତ୍ରୀ ଯାହାକୁ ମିଳିଛି, ତାର ତ ଚର୍ବି ହବା ସ୍ୱାଭାବିକ ନା?
ଏ କଥା କହିବାକୁ ତ ଯଦି ଲାଜ ଲାଗୁନି ବେ?
ସାନୁ କଣ ତୁ ତା କରି କହୁଛୁ? ଆପଣ ବୋଲି କହବେ।
ଏମିତି ଗୋଟେ ବେହିବାକୁ ଆପଣ ବୋଲି କହିବା ପାଇଁ ମତେ ଘୃଣା ଲାଗୁଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ମନେ ଥାଏ ଯେମିତି ତୁ ବିଧାୟକ ମୀନକେତନ ମହାକୁଡ଼ ସଙ୍ଗେ କଥାବାର୍ତ୍ତା କରୁଛୁ।
ଏ କଥା ଦିଟା ତୋ ପାଖରେ ରଖ। କହ, ମୋନାର ତୁ ଏମିତି ଅବସ୍ଥା କାହିଁକି କଲୁ?
ମତେ ଏ ପ୍ରଶ୍ନ ପଚାରିବାକୁ ତୁ କିଏ, ଆଁ?
କାହିଁକି ନା ମୁଁ ତାକୁ ଆଣି ତୋରି ପାଖରେ ଛାଡ଼ିକି ଯାଇଥିଲି।
ମାଗଣାଟାରେ ଆଣି ନଥିଲୁ ବେ, ତା ବାବଦରେ ଟଙ୍କା ନେଇଥିଲୁ, ଟଙ୍କା।
ଏ, ଖଟି ମାଗଣା ଟଙ୍କା ନେଇଥିଲି ଉଠେଇ ଆଣିବାକୁ, ହେଲେ ତା ଜୀବନ ସହିତ ଖେଳ ଖେଳିବାକୁ ନୁହଁ ବେ।
ତା ଇଜ୍ଜତ ସହିତ ଖେଳ ଖେଳି ନଥିଲେ ମୋ ଆତ୍ମାଟା କେବେ ଶାନ୍ତି ପାଇନଥାନ୍ତା। ସେଇଟା ଗୋଟେ ଝିଅ ନୁହେଁ, ଗୋଟେ ନିଆଁ ପିଣ୍ଡୁଲା। ଆଉ ତ ନିଆଁରେ ଜଳି ପଡି ମୋ ସାନ ଭାଇଟା ମରିଛି।
ତ ଏକ ତରଫ ପ୍ରେମିକ ଭାଇ ପାଇଁ ଯଦି ତୋ ଛାତି ଭିତରେ ଏତେ ଦରଦ ଅଛି, ତାହେଲେ ସେ ଝିଅଟାକୁ ମାରିଦେଲୁ। ମୁଁ ଜାଣିଥାନ୍ତି ତୁ ଗୋଟେ ମରଦ ଛୁଆ ବୋଲି। ଆଉ ତା ନୁହେଁ, ତୁ ଏମିତି ହୀନ କାମ କଲୁ କାହିଁକି ବେ, ଆଁ? ହୀନ କାମ କଲୁ ବେ?
ସାରେ ଆମର ହୀନ କାମ କଲେ ବୋଲି ତୁ ତାକୁ ସ୍ତ୍ରୀ ରୂପରେ ପାଇଛୁ ବେ। ବଢିଆ ମାଲଟା ବେ, ମନ ଭରି ଉପଭୋଗ କରବେ।
ହୁସିଆର ଜଗ, ମନେ ଥାଏ ଯେମିତି ମୁଁ ବିଧାୟକ ମୀନକେତନ ଜାତିରେ ଗଉଡ଼, ଏଇଟା ମୋ ଘର ବେ।
ନୁହଁ ବେ। କହ, ପାପର ଲଙ୍କାପୁରୀ ବୋଲି। ଆଉ ଯୋଉ ଲଙ୍କାପୁରୀ କି ଦିନେ ମୋନା ଆଖିର ଲୁହରେ ଜାଳି ପୋଡ଼ି ଛାରଖାର ହେଇଯିବ।
କଣ କହିବାକୁ ଚାହୁଁଛୁ ତୁ?
ଏ ମୁଁ ଏହା କହିବାକୁ ଚାହୁଁଛି ଯେ ତୁ ମୋନାକୁ ସ୍ତ୍ରୀ ଭାବେ ଗ୍ରହଣ କର, କାହିଁକି ନା ତା ଗର୍ଭରେ ଏବେ ତୋ ସନ୍ତାନ।
ତୋ ଘରେ ରହୁଛି, ଆରେ ତୋ ଘରେ ଖାଉଛି, ତତେ କଣ ସ୍ତ୍ରୀ ବୋଲି କଣ ଭାବ ଦଉନି?
ଦାଦା ଗୋଟେ ଚଟପଟି ଦେବେ।
ତାକୁ କଣ ଧମକ ଦଉଛୁ ବେ? ଭାବୁଛୁ ତୋ ଧମକରେ ଡରି ଯାଇ ମୁଁ ମୋନାଲିସାକୁ ସ୍ତ୍ରୀ ରୂପେ ଗ୍ରହଣ କରିନେବି?
ହଁ, ତୁ ଗ୍ରହଣ କରିବୁ, କାହିଁକି ନା ମୁଁ କହୁଛି ଜଗା, ଜଗା, ଜଗା। ଶୁଣିଲେ ବଡ଼ ଦେଉଳ ରତ୍ନ ସିଂହାସନ ଉପରେ ବସିଥିବା ସେ ଜଗନ୍ନାଥର ମୂର୍ତ୍ତି ଦାବି କରିବ। ଶୁଣିଲେ ଜଙ୍ଗଲର ରାଜା ମହାବଳ ବାଘ ଯଦି ଲାଙ୍ଗୁଡ଼ ଦେଖି ଲୁଚିଯା। କଥାଟା ମନେ ଥାଏ ଯେମିତି। ଆସୁଛି।
କାଳ ହେବ କାଳ।
ଆରେ, କଥା ଧରିଛନ୍ତି ସାରେ। ଏଥିରୁ ମୁକୁଳିବାକୁ ହେଲେ ସେ ମୋନାଲିସାଟାକୁ ଏ ଘରୁ ବାହାର କରିଦେବାକୁ ପଡିବ। ଏ, ଆସ ଆସ, ଲାଜ କଣ, ଭିତରକୁ ଆସ। ଆରେ, ମନ ଖୋଜୁଥିଲା ଯା, ଦୈବ ବତେଇଲା ତା। ଆରେ ଆସ ଆସ, ଭିତରକୁ ଆସ।
ନମସ୍କାର।
ଆସ।
ଏଠିକି ଆସିବାକୁ ଲାଜ କରୁଥିଲା, ହେଲେ ମୁଁ ବାଧ୍ୟ କରି ଡାକି ନେଇକି ଆସିଛି ସାର୍।
ଆରେ, ଲାଜ କରିବେ କେମିତି? କଥାରେ ପରା ଅଛି, ଆରେ ନୂଆ ବନ୍ଧୁ ତା କୂପ ସିନ୍ଧୁ।
ଲାଜ କଣ, ଲାଜ ଆଁ? ଆରେ, ଭାଇ ଘରକୁ ଭଉଣୀ ଆସିବ, ଏଥିରେ ଲାଜ କଣ ଆଁ?
ସେତିକି ଅଧିକାର ମିଳିଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଏ, ମିଳିଲେ କଣ, ମିଳିଗଲା ବୋଲି ଜାଣ।
ମିଳିଲା ନୁହଁ ମହାନ୍ତି, ପୁରା 100% ମିଳିଲା ନା।
ତାହେଲେ ଏଥର ଆପଣ ଆମ ଘରକୁ ତ ଯିବେ?
କିଛି ଅସୁବିଧା ନାହିଁ, ଯିବାରେ କିଛି ଅସୁବିଧା ନାହିଁ। ହେଲେ ସେ ଜଗଟା ପାଇଁ?
ସେ କଥା ଚିନ୍ତା କରନି। ସେ ଜଗାଟାକୁ ବାହାର କରିବା ପାଇଁ ମତେ ଗୋଟେ ମୁହୂର୍ତ୍ତ ଲାଗିବନି।
କିନ୍ତୁ ମୋନାଲିସା ଯେ ତମ ନିଜ ଭଉଣୀ।
ମୋ ପାଇଁ ଯେତେବେଳେ ଆପଣଙ୍କ ଭଉଣୀ ସହିତ ସମ୍ପର୍କ କାଟିଦେଲେ, ମୁଁ ବି ଆପଣଙ୍କ ପାଇଁ ମୋ ଭଉଣୀ ସହିତ ସମ୍ପର୍କ କାଟିଦେବି।
ହଁ, ୟାକୁ ହିଁ କହନ୍ତି ଭଉଣୀ ନମ୍ବର।